ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ମହାଶୟ, ଉପମୁଖ୍ୟମନ୍ତ୍ରୀ ଆଦରଣୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟ, ଆମ ସମସ୍ତଙ୍କର ଅଭିଭାବକ, ଓଡ଼ିଶାର ଦଳର ବରିଷ୍ଠ ନେତା ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହାଶୟ, ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ। ମୋର ଆଜି ମୋହ ହଉଛି, ଓଡ଼ିଶାର ନବନିଯୁକ୍ତ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ରବିନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର, ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ଶ୍ରୀ ସମ୍ପଦ ସ୍ୱାଇଁ, ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ଆଦରଣୀୟ ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, ସମୀର ମହାନ୍ତି, ଲୋକସଭାର ସଦସ୍ୟ ବରିଷ୍ଠ ନେତା ଭର୍ତ୍ତୃହରି ମହତାବ, ଆଦରଣୀୟ ବୈଜୟନ୍ତ ପଣ୍ଡା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବିଧାନସଭା ଓ ଲୋକସଭାର ସଦସ୍ୟ ବନ୍ଧୁମାନେ, ସାରା ଓଡ଼ିଶାରୁ ଆସିଥିବା କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଓଡ଼ିଶାକୁ ଓଡ଼ିଶାର ସବୁ ନାଗରିକମାନେ ଆଜି ଗଣମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ସମସ୍ତଙ୍କୁ ମୁଁ ଆମ ଦଳ ତରଫରୁ ମୋର ବ୍ୟକ୍ତିଗତ ଶ୍ରଦ୍ଧା ସମର୍ପଣ କରୁଛି, ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ। ଆଜି ଭଲରୁ କଥାଟି ଆରମ୍ଭ ହେଉଛି। ଆଜି ଖବର କାଗଜରେ ବାହାରିଛି, ଆମେ ସମସ୍ତେ କ୍ରିକେଟ ପ୍ରେମୀ, ୱାର୍ଲଡ କପ୍ରେ ଭାରତର ବିଜୟ ହେଇଛି। ମୁଁ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏଇଠି ଏବେ ସମ୍ମାନନୀୟ ଜୁଏଲ ଭାଇ ଆମ ସମସ୍ତଙ୍କୁ କିଛି ପଥ୍ୟ ଉପରେ ଉପଦେଶ ଦଉଥିଲେ, ବକ୍ତବ୍ୟ ଦଉଥିଲେ। ବନ୍ଧୁଗଣ, ମୁଁ ସେଥିରେ ସହମତ। ଇଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ମୁଁ ସମର୍ପିତ କରୁଛି ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ କରିଥିବା କଳିଙ୍ଗ ଯୁଦ୍ଧର ସେନାନୀମାନଙ୍କ ପାଖରେ। ମୁଁ ସମର୍ପିତ କରୁଛି ବକ୍ସି ଜଗବନ୍ଧୁଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ବୀର ସୁରେନ୍ଦ୍ର ସାଏଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ବାଜି ରାଉତର ସମର୍ପଣ ପାଖରେ। ମୁଁ ଏ ବିଜୟକୁ ସମର୍ପିତ କରୁଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ମଧୁସୂଦନ ଦାସଙ୍କ ପାଖରେ। ସମର୍ପିତ କରୁଛି ଗଙ୍ଗାଧର ମେହେରଙ୍କ ପାଖରେ। ସମର୍ପିତ କରୁଛି ପଣ୍ଡିତ ଗୋପବନ୍ଧୁଙ୍କ ପାଖରେ। ସମର୍ପିତ କରୁଛି ପାରଳା ମହାରାଜଙ୍କ ପାଖରେ। ସମର୍ପିତ କରୁଛି ମୟୂରଭଞ୍ଜ ମହାରାଜଙ୍କ ପାଖରେ। ସମର୍ପିତ କରୁଛି ଫକୀରମୋହନ ସେନାପତିଙ୍କ ପାଖରେ। ବନ୍ଧୁଗଣ, ଏଥରର ନିର୍ବାଚନ କେବଳ ଦଳେ ଲୋକ ଏମପି ହେବେ, ଦଳେ ଲୋକ ଏମଏଲଏ ହେବେ, ଏଇ ପାଇଁ ଓଡ଼ିଶାରେ ଏତେ ନିର୍ବାଚନ ନଥିଲା। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ରହିବ ନା ନାହିଁ, ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ୟାକୁ ଆରମ୍ଭ କରିଥିଲେ। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କ ପାଖରେ, ଶ୍ରୀ ଅମିତ ଶାହାଙ୍କ ପାଖରେ, ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ପାଖରେ। ଗୋଟିଏ ରାଷ୍ଟ୍ରୀୟ ଦଳ ହେଲା ପରେ ବି ଗୋଟିଏ ଆଞ୍ଚଳିକ ଆବେଗକୁ, ଆଞ୍ଚଳିକ ସମ୍ବେଦନଶୀଳତାକୁ ସ୍ୱୀକୃତି ଦେଇକି, ମୁଁ ଭାରତୀୟ ରାଜନୀତିର ବିଦ୍ୟାର୍ଥୀ, ମୁଁ ୟାକୁ ବଡ଼ ଅଭିମାନ ସହ ଆଜି ବି କହିବି, ଇତିହାସ ଯେବେ ୟାକୁ ଅବଲୋକନ କରିବ ଭବିଷ୍ୟତରେ ଇତିହାସ ଭାବେ ଇଏ ଗୋଟିଏ ସମୀକ୍ଷାର ବିଷୟ ହେବ, ଗୋଟିଏ ଗବେଷଣାର ବିଷୟ ହେବ। କୋଉ ପରିସ୍ଥିତି ହେଇଥିଲା ଓଡ଼ିଶାରେ ଗୋଟିଏ ଜାତୀୟ ଦଳ ବସୁଧୈବ? ଆମକୁ ପ୍ରଶ୍ନ ଉଠାଯାଇଥିଲା, ତୁମେ ତ ବିଶ୍ୱକୁ ଭାଇ ମାନୁଥିବା ଦଳ, ସାରା ଭାରତର ଦଳ, ତୁମେ କେମିତି ଓଡ଼ିଆ ଅସ୍ମିତାର କଥା କହୁଥିଲ? ବନ୍ଧୁଗଣ, ଯେତେବେଳେ କୁରୁ ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ରୂପୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତ୍ରାଣକର୍ତ୍ତା ହେଇଥିଲେ। ଆଜି ସେଇଭଳିଆ ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଇଏ ସମୟର ଆବଶ୍ୟକତାକୁ ଧ୍ୟାନରେ ରଖିକି ଓଡ଼ିଆ ଲୋକମାନଙ୍କ ଆଗରେ ଆମମାନଙ୍କ ଆବେଗକୁ ସମ୍ମାନ ଦେଇକି, ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇକି ଇଏ ନିବେଦନ କରିଥିଲେ, ଥରେ ଡବଲ ଇଞ୍ଜିନରେ ସରକାର କରିବାର ସୁଯୋଗ ଦିଅନ୍ତୁ। ସ୍ୱାଧୀନତାର ଏତେ ବର୍ଷ ପରେ ଆପଣମାନେ ଅନ୍ୟ ଦଳମାନଙ୍କୁ ସୁଯୋଗ ଦେଲେ, ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ସେବା କରିକି ଓଡ଼ିଶାକୁ ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂଦେଓ, ଭଉଣୀ ପ୍ରଭାତୀ ପରିଡ଼ା, ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମ। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ବନ୍ଧୁଗଣ, ଇଏ ବିଜୟର କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି। ବନ୍ଧୁଗଣ, 1936 ମସିହାରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ ହେଲା। ସେଇ ବର୍ଷ ଓଡ଼ିଶାରେ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ ଆରମ୍ଭ ହୋଇଥିଲା। ଇଏ ଗୋଟିଏ ସୁଖଦ ସଂଯୋଗ, ଯେତେବେଳେ ଆମେ ଆଉ 12 ବର୍ଷ ପରେ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଭାବେ ଶତାବ୍ଦୀ ମନାଇବା, ଏ ବିଚାରଧାରା ବି ସେତେବେଳେ 100 ବର୍ଷ ପୁରା କରିବ। 88 ବର୍ଷ ଲାଗିଗଲା ଗୋଟିଏ ପୂର୍ଣ୍ଣାଙ୍ଗ ଭାରତୀୟ ଜନତା ପାର୍ଟିର ଶାସନ ପ୍ରଣାଳୀ ତିଆରି କରିବା ପାଇଁ ଓଡ଼ିଶାରେ। ମୁଁ ମନେ ପକାଉଛି, 90 ଦଶକର ପ୍ରାରମ୍ଭରେ ବିନା ଏସିର ଟ୍ରେନରେ ବସିକି ଦିବଙ୍ଗତ ନେତା ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆସିଥିଲେ କଳାହାଣ୍ଡିର ମରୁଡ଼ି ଦେଖିବା ପାଇଁ। ଆମେ ଭୁଲି ନାହାନ୍ତି କେହି, ଲାଲକୃଷ୍ଣ ଆଡଭାନୀ ଗୋଟିଏ 407 ଗାଡ଼ିରେ ରଥ ଭାବେ ତିଆରି କରିକି ଓଡ଼ିଶାର ବିଭିନ୍ନ ଜିଲ୍ଲା କେନ୍ଦ୍ରକୁ ଯାଇଥିଲେ ଭାରତୀୟ ଜନତା ପାର୍ଟିର ବିଚାରକୁ ପହଞ୍ଚେଇବା ପାଇଁ। ମୁଁ ଓଡ଼ିଶାରେ କଥାକୁ ମୁଁ ଏ ବିଜୟକୁ ଅବସରରେ ମନେ ପକାଉଛି ଆଜିର ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱକୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ, ମାନ୍ୟବର ଶ୍ରୀ ବିମ୍ବାଧର କୁଁୱରଙ୍କର ନେତୃତ୍ୱକୁ। ବୋଧେ ଆଜିର ପିଢ଼ିର କାର୍ଯ୍ୟକର୍ତ୍ତା ଅନେକ ଜାଣିନଥିବେ ଦେବେନ୍ଦ୍ର ମହାପାତ୍ର କିଏ। ମୁଁ ଆଜି ସମର୍ପିତ କରୁଛି ଦେବେନ୍ଦ୍ର ମହାପାତ୍ରଙ୍କୁ, ଶ୍ରଦ୍ଧାଞ୍ଜଳି ଦଉଛି ବିଜୟ ତରଫରୁ। ମୁଁ ଆଜି ନିଶ୍ଚିତ ଭାବେ ମନେ ପକାଇବି କୁଶଳ ସଂଗଠକ ମାନନୀୟ ପ୍ରସନ୍ନ ମିଶ୍ରଙ୍କୁ, ଆଦରଣୀୟ ପ୍ରସନ୍ନ ଭାଇଙ୍କୁ। ମୁଁ ମନେ ପକାଇବି ଆମ ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇଙ୍କୁ। ଆଜି ଏଇମାନଙ୍କ କୁଶଳତାରୁ ଅନାମଧେୟ ବ୍ୟକ୍ତିତ୍ୱ ହେଇଥାଇ ପାରନ୍ତି। ଆଜି ଏଠି ବସିଥିବା, ମଞ୍ଚରେ ବସିଥିବା, ମଞ୍ଚ ତଳେ ବସିଥିବା ଅନେକ କାର୍ଯ୍ୟକର୍ତ୍ତା ସେଇମାନଙ୍କ ଦ୍ୱାରା ତିଆରି ହେଇଛନ୍ତି ନୂଆ ଓଡ଼ିଶା ଗଢ଼ିବା ପାଇଁ, ବିକଶିତ ଭାରତର ସୈନିକ ହେବା ପାଇଁ। ଆଜି ଏ ବିଷୟକୁ ଆମେ କେହି ନ ଭୁଲିବା ଉଚିତ। ମୌଳିକ ସମସ୍ୟାକୁ ପୁରା କରିବାର ଦାୟିତ୍ୱ ଆମ ଓଡ଼ିଆ ଲୋକଙ୍କ ପାଖରେ କହିକି ଆସିଛନ୍ତି। ଗାଁରେ ପିଇବା ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଶିକ୍ଷାର କଥା ନ କହିଲେ ଭଲ। ଓଡ଼ିଶାର ଅନେକ ଲୋକ ଭିଟା ମାଟି ଛାଡ଼ିକି ବାହାରକୁ ଯାଉଛନ୍ତି ରୋଜଗାର କରିବା ପାଇଁ। ବନ୍ଧୁଗଣ, 12 ଜାନୁ 4 ଜୁନରୁ ଓଡ଼ିଆ ଲୋକମାନେ ଦାୟିତ୍ୱ ଆମ ହାତରେ ଦେଇ ଦେଇଛନ୍ତି। ବିଗତ 20, 25, 20 ଦିନ ହେଲା ଫୁଲ ମାଳ, ସମ୍ବର୍ଦ୍ଧନା, ବାହ ବାହାରେ ଆମର ସମୟ ବିତିଛି। ମଞ୍ଚ ଉପରେ ବସିଥିବା ଲୋକର ଦାୟିତ୍ୱ ଅଧିକା, ମଞ୍ଚ ତଳେ ବସିଥିବା ଲୋକର ଦାୟିତ୍ୱ ବି ସେତିକି। ଆମକୁ 10-15 କୋଟି ଆଖି ବଡ଼ ସୂକ୍ଷ୍ମତାରେ ଜେରେକ୍ସ କରୁଛି, ଫଟୋକପି କରୁଛି। ଏ କଥାକୁ କେହି କେବେ ଆମେ ଭୁଲିବା ଉଚିତ ନୁହେଁ। ସମୟ ଅବଧିରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିଷୟ ଗୁଡ଼ିକୁ ପୁରା କରିବାର ଦାୟିତ୍ୱ ଅଛି। ଯୋଉ ବନ୍ଧୁମାନେ ଆମେ ଦିଲ୍ଲୀ ଯାଇଛୁ, ଅନେକ ବନ୍ଧୁ, ମାନ୍ୟବର ଶ୍ରୀ ମହତାବ ସପ୍ତମ ଥରର ଲୋକସଭାର ସଦସ୍ୟ ହେଇଛନ୍ତି। ମାନ୍ୟବର ବୈଜୟନ୍ତ ବାବୁ ପଞ୍ଚମ ଥରର ଲୋକସଭା ଓ ରାଜ୍ୟସଭା ସଦସ୍ୟ ମିଶିକି ହେଇକି ଯାଇଛନ୍ତି। ଆଦରଣୀୟ ଜୁଏଲ ଭାଇ, ଆଦରଣୀୟ ଅନନ୍ତ ନାୟକ, ଆଦରଣୀୟ ରୁଦ୍ରନାରାୟଣ ପାଣି, ଏଇମାନେ ଅନୁଭବୀ ଲୋକମାନେ ଲୋକସଭା ଯାଇଛନ୍ତି। ଏଥର କିନ୍ତୁ ଓଡ଼ିଆ ଲୋକଙ୍କ ଆଶୀର୍ବାଦ କାରଣରୁ ଜାତୀୟ ରାଜନୀତିରେ ଓଡ଼ିଶା ହିଁ କେନ୍ଦ୍ରବିନ୍ଦୁ ହେଇଛି, ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶାରେ କେବେ ତିନି ତିନି ଜଣ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ କୋଉ ବି ସରକାର ହେଇନଥିଲେ। ନରେନ୍ଦ୍ର ମୋଦି ଓଡ଼ିଶାକୁ ଏତେ ଭଲ ପାଇଛନ୍ତି, ଇଏ ମଞ୍ଚ ତାର ପ୍ରମାଣ। ଆଜି ବି ନୂଆ ସରକାରର ମନ କି ବାତରେ ରଥଯାତ୍ରାର ଶୁଭେଚ୍ଛା ଦେବାର ଭୁଲ କରିନାହାନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ଏ ଓଡ଼ିଆ ଅସ୍ମିତାଟା କଣ? ମଝିରେ ମଝିରେ ପ୍ରଶ୍ନ ଲୋକ ପଚାରୁଥିଲେ, ଏଇଟା କଣ ଭାଷା, ସଂସ୍କୃତି, ସଭ୍ୟତାର ପ୍ରଶ୍ନ ନା ଆଉ କଣ? ବନ୍ଧୁଗଣ, ଓଡ଼ିଆ ଲୋକଙ୍କ ପାଇଁ ଅସ୍ମିତାର ପ୍ରଶ୍ନ ସ୍ୱାବଲମ୍ବୀ ହେବା, ଅସ୍ମିତାର ପ୍ରଶ୍ନ ଗାଁରେ ଭଲରେ ପାଠ ପଢିବା, ଗାଁରେ ରୋଜଗାର ସୃଜନ କରିବା, ପିଇବା ପାଣି ମିଳିବା, ଜଳସେଚନ ହେବା, ନାରୀର ସମ୍ମାନ ବଢାଇବା, ସମାଜରେ ସୁରକ୍ଷାର ଭାବ ବଢାଇବା, ଇଏ ହେଲେ ଓଡ଼ିଆ ଅସ୍ମିତା ପୁରା ହବ। ୟାକୁ ଆମକୁ ତପସ୍ୟା କରିବାର ସମୟ ଆସିଛି। ତପସ୍ୟାର ତଳକୁ କଥା ପହଞ୍ଚାଇବାର ସମୟ ଆସିଛି। ବନ୍ଧୁଗଣ, ଇଏ ଇନ୍ଦ୍ରଧନୁଷୀ ମଞ୍ଚ, ଆଜି କୋଉ କୋଉ ଭଳିଆ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ବୋଧ ହୁଏ କେବେ କେବେ ଆଉ ଥରେ ଆଲୋଚନା କରିବା। ମୁଁ ତ ନିବେଦନ କରିବି ମନମୋହନ ଭାଇଙ୍କୁ, ଇଏ ବିଜୟର ବ୍ୟବସ୍ଥିତ ବିଶ୍ଳେଷଣ ଭାରତୀୟ ଜନତା ପାର୍ଟିର ବୁଥର କାର୍ଯ୍ୟକର୍ତ୍ତାମାନେ ବୁଝିବା ଦରକାର। ଦଳେ ଲୋକ, ଆମେ 81 ଜଣ ଲୋକ ଏମଏଲଏ ହେଇଛନ୍ତି, 21 ଜଣ ଲୋକ ଲୋକସଭା ଓ ରାଜ୍ୟସଭାରେ ପହଞ୍ଚିଛନ୍ତି, କିଛି ବନ୍ଧୁମାନେ ମନ୍ତ୍ରୀ ହେଇଛନ୍ତି। ଏତିକିରେ ବିଷୟ ସମାପ୍ତ ନୁହେଁ। କୋଟି କୋଟି ଲୋକଙ୍କର ଉତ୍କଣ୍ଠା, ଆକାଂକ୍ଷା ଇଏ ଦାୟିତ୍ୱ ସହ ଯୋଡ଼ି ହେଇକି ଅଛି। ଏଇଟା ହିଁ ଓଡ଼ିଆ ଅସ୍ମିତା। ୟାକୁ ମନନ କରିବା, ଚିନ୍ତନ କରିବା। ଇଏ ଇନ୍ଦ୍ରଧନୁଷୀ କୋଉ କୋଉ ବିଚାରର ବନ୍ଧୁମାନେ ଅଛନ୍ତି। ବନ୍ଧୁଗଣ, ଭାଷଣରେ ନୂଆ କଥା ହବନି, ପରିଶ୍ରମରେ ନୂଆ କଥା ହବ, ଆଚାରରେ ନୂଆ କଥା ହବ। ଭାରତୀୟ ଜନତା ପାର୍ଟିକୁ ବୁଝେଇବା ପାଇଁ ହେଲେ, ଆମର ମୂଳ ବିଚାରଧାରାକୁ ବୁଝେଇବା ପାଇଁ ହେଲେ ଆମେମାନେ ତାର ଦୂତ ହେବାର ଆବଶ୍ୟକତା ଅଛି। ଆମର ବ୍ୟବହାର, ଆମର ଉଚ୍ଚାରଣ, ଆମର ଆଚରଣ, ଆମର ପରିଶ୍ରମ ଲୋକଙ୍କ ପାଖରେ ଆମେ ସମର୍ପିତ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଅନ୍ତରେ ଗୋଟିଏ କଥା ମୁଁ କହିବି। ଆଜି ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଓଡ଼ିଶାର ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ରାଷ୍ଟ୍ରପତି ଆଦରଣୀୟ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଆଜି ମୁଁ କହିବିନି ଅତୀତରେ ଓଡ଼ିଶା ପ୍ରାଧାନ୍ୟ ପାଇନି, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି। ଏହି ସମୟରେ ଆମର ଜଗା ବଳିଆ ଭଉଣୀ ସୁଭଦ୍ରାର ଇଏ ବହୁ ଆୟାମୀ ସପ୍ତରଙ୍ଗୀ ଇନ୍ଦ୍ରଧନୁଷ ସରକାରର ଦାୟିତ୍ୱ ବି ଅଛି, ଇଏ ସେବାର ଦାୟିତ୍ୱ ଅଛି। ନମ୍ରତା, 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 ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଗତ ସରକାର ସମୟରେ ବିଡିଓ କୁ ଧରିକି କାମ ବଣ୍ଟା ଯାଉଥିଲା, ଆଜି ସେଇ ପଦ୍ଧତିକୁ ଆମେ ଆପଣେଇବା। ବୋଧେ ଲୋକ ଏଇ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଓଡ଼ିଆଙ୍କ ସରକାର, ଏ ସଂଚାଧନ ଓଡ଼ିଆଙ୍କର, ଏ ଦଳେ ଲୋକଙ୍କର ନୁହେଁ। ଦଳେ ଲୋକ ଏମଏଲଏ, ଏମପି ହେବେ, ଏ ସଂଚାଧନର ମାଲିକ ହେବେ, ନିଜର ଜାଗିର ଭାବିବେ। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନୂଆ, ବୋଧେ ଓଡ଼ିଶାର ବିଧାନସଭାରେ ଏତେ ସଂଖ୍ୟକ ନୂଆ ବନ୍ଧୁମାନେ କେବେ ଆସିନଥିବେ। ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଉପମୁଖ୍ୟମନ୍ତ୍ରୀ, ନୂଆ ଏମଏଲଏ, ନୂଆ ମନ୍ତ୍ରୀ, ନୂଆ ଲୋକସଭା ସଦସ୍ୟ। ଇଏ ନୂତନତ୍ୱର ଅନୁଭବର ମିଶ୍ରଣରେ ନୂଆ ଓଡ଼ିଶା ହେବ। ନୂଆ ଓଡ଼ିଶା ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ସମଲେଇଙ୍କ ଆଶୀର୍ବାଦରେ ନୂଆ ଓଡ଼ିଶା ହେଲେ ହିଁ ଯାଇ ବିକଶିତ ଭାରତ ହେବ। ଇଏ କାମରେ ଆମେ ସମସ୍ତେ ସକ୍ରିୟ ହଉ, ଦାୟିତ୍ୱ ନ ହଉ। ମୁଁ କେବେ ସମ୍ବର୍ଦ୍ଧନାରେ ବିଶ୍ୱାସୀ ନୁହେଁ। ସମ୍ବର୍ଦ୍ଧନା ଏକ ଅବସର ହେଇପାରେ। ମୋର ଆହ୍ୱାନ ରହିବ ମୋର ବନ୍ଧୁମାନଙ୍କୁ, ମଞ୍ଚରେ ବସିଥିବା, ମଞ୍ଚରେ ତଳେ ଥିବା ବନ୍ଧୁମାନଙ୍କୁ, ଅଥକ ପରିଶ୍ରମ କରିକି, ବର୍ଷା ଦିନ ଆସୁଛି, ନାଳ ନର୍ଦ୍ଦମା, ମଶା ଡାଉଁଶ ଏସବୁ କଥାକୁ ଧ୍ୟାନ ଦେଇକି ଗାଁର, ପଞ୍ଚାୟତର, ବ୍ଲକର, ସଦର ମହକୁମାର, ମ୍ୟୁନିସିପାଲିଟିର ଦାୟିତ୍ୱକୁ ନେଇକି ଲୋକ ସେବାରେ ନିଜକୁ ସମର୍ପିତ କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି ଜୟ, ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ।